2024 ସାଧାରଣ ନିର୍ବାଚନରେ କାହାର ପଲ୍ଲା ଭାରି ହେବ, କେଉଁ ଦଳକୁ ମିଳିବ ଅଧିକ ସିଟ୍, ତାକୁ ନେଇ ଏବେଠୁ ରାଜନୀତି ଗଣିତ କଷା ଚାଲିଲାଣି। ବିଧାନସଭା ନିର୍ବାଚନରେ ବିଜେଡି 130 ସିଟ୍ ହାତେଇବ ବୋଲି ଦଳୀୟ ନେତା କହିବା ପରେ ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେଡି ଏବଂ 120 ମିଶନ ନାରା ଦେଉଥିବା ବିଜେପି ନୂଆ ରେକର୍ଡ କରିବେ ବୋଲି ଦଳୀୟ ନେତା ଯୁକ୍ତି ବାଢ଼ୁଥିବା ବେଳେ କଂଗ୍ରେସ 94ଟି ସିଟ୍ରେ ଜିତିବ ବୋଲି କହିଛି। ଏସବୁକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି।
2024ରେ କିଏ କରିବ ରେକର୍ଡ, କିଏ ହାତେଇବେ କେତେ ସିଟ୍? ସାଧାରଣ ନିର୍ବାଚନ ଲାଗି ରାଜ୍ୟ ରାଜନୀତିର ପାଣିପାଗ ସରଗରମ ହେଉଥିବା ବେଳେ ନୂଆ ରେକର୍ଡ ପାଇଁ ଚାଲିଲାଣି ଅଙ୍କ କଷା। ବିଜେଡିର ଟାର୍ଗେଟ 130, ବିଜେପିର ମିଶନ 120କୁ କଂଗ୍ରେସର ସ୍ଲୋଗାନ 9ରୁ 90। ରାଜନୀତି ଗଣିତ କଷିଲେଣି ଉଭୟ ଶାସକ ଓ ବିରୋଧୀ। ଲଗାତାର ପଞ୍ଚମ ଥର ଲାଗି ରାଜ୍ୟ ଶାସନ ଗାଦିରେ ବସିଥିବା ବିଜେଡି 2024 ସାଧାରଣ ନିର୍ବାଚନ ଜିତି ନୂଆ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛି। ଲଗାତାର ଷଷ୍ଠ ଥର ଲାଗି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ଶାସନ ଗାଦିରେ ବସାଇ ରେକର୍ଡ କରିବାକୁ ଦଳ ଶପଥ ନେଇଛି। ଆସନ୍ତା ନିର୍ବାଚନରେ 130 ସିଟ୍ ପାଇଁ ଟାର୍ଗେଟ କରିଛି। 2024ରେ ବି ବିଜେଡିକୁ ଶ୍ରେଷ୍ଠ ସଫଳତା ମିଳିବ, ନିଶ୍ଚିତ ବିପୁଳ ବିଜୟ ହେବ ବୋଲି କହିଛି।
ସବୁବେଳେ ଆମେ ଅଧିକା ପାଉଛୁ ମାନେ ସେଇଟା ରେକର୍ଡ। ତେଣୁ ନିଶ୍ଚୟ ଏଥର ଲୋକଙ୍କର ଆସ୍ଥା ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ବାଜିମାତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଲୋକଙ୍କ ଆଶୀର୍ବାଦ ପାଇବ, ଶ୍ରୀ ଜଗନ୍ନାଥଙ୍କ କରୁଣାରୁ, ଲୋକଙ୍କ ଆଶୀର୍ବାଦରୁ, ଶୁଭେଚ୍ଛାରୁ, ସଦିଚ୍ଛାରୁ ଏବଂ ଲୋକଙ୍କୁ ଯେଉଁ ଅଂଶୀଦାରୀ ଭାବ ନେଇ ସବୁ ବର୍ଗକୁ ନେଇକରି ତାର ଉତ୍ଥାନ ପାଇଁ ଯେଉଁ ବିକାଶର କାର୍ଯ୍ୟକ୍ରମ ହେଉଛି, ବିଜୁ ଜନତା ଦଳ ନ୍ୟାଚୁରାଲି ଏକ ନମ୍ବର ରହିବ। ଏକ ନମ୍ବର ରହିବାଟା, 6 ଥର କଣ୍ଟିନ୍ୟୁଅସ୍ ପାଇବାଟା ଗୋଟେ ରେକର୍ଡ ହେବ।
2019 ସାଧାରଣ ନିର୍ବାଚନରେ ବିଜେପିକୁ ବଡ଼ ସଫଳତା ମିଳିଥିଲା। ନମ୍ବର 3ରେ ଥିବା ଦଳ ତାର ଭୋଟ ପ୍ରତିଶତକୁ ବଢ଼ାଇବାରେ ସଫଳ ହେବା ସହ କଂଗ୍ରେସକୁ ପଛରେ ପକାଇ ରାଜ୍ୟ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିଲା। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି ମିଶନ 120କୁ ଦୋହରାଇଛି। ମିଶନ ପୂରଣ କରି ଶାସନ ଗାଦି ହାତେଇବୁ। ଦଳ ବୁଥ୍ ସ୍ତରକୁ ସଂଗଠନ ସଜାଡ଼ି କାମ ଜାରି ରଖିଛି। କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରି ମହାଜନସମ୍ପର୍କ ଅଭିଯାନରେ ସାମିଲ ହେଉଛନ୍ତି। 2024 ସାଧାରଣ ନିର୍ବାଚନକୁ ନେଇ ବିଜେପି କହିଛି, ସର୍ବାଧିକ ସିଟ୍ କେମିତି ଜିତି ରାଜ୍ୟରେ ସରକାର କରି ନୂଆ ରେକର୍ଡ କରିବୁ, ସେଥିପାଇଁ ଦଳ କାମ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସରକାର କରିବୁ। ଯେତେବେଳେ ସରକାର କରିବୁ, ଆମେ ଆବସୋଲ୍ୟୁଟ୍ ମେଜରିଟି ପାଇଁ କାମ କରିବୁ। ତେଣୁ ଏଥିରେ ଆମେ 120, 130, 140 କଥା ନା, ଆମେ 147 ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି। ଏପରି ଭାବରେ ଆମେ ଚାହିଁବୁ ସର୍ବାଧିକ ସିଟ୍ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଜିତିବ, ତା ପାଇଁ ଆମେ ଯୋଜନା କରୁଛୁ।
ଗତ ସାଧାରଣ ନିର୍ବାଚନରେ 9 ବିଧାନସଭା ସିଟ୍ ଜିତି ଭୋଟ ଗଣିତରେ ପଛରେ ପଡ଼ିଥିବା କଂଗ୍ରେସ ଆସନ୍ତା ନିର୍ବାଚନ ପାଇଁ ସ୍ଲୋଗାନ ରଖିଛି 9ରୁ 90। ଦଳର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ କହିଛନ୍ତି, ସାଧାରଣ ନିର୍ବାଚନରେ କଂଗ୍ରେସ 94ଟି ସିଟ୍ରେ ବିଜୟ ହେବ, ଆମେ ରାଜ୍ୟରେ ସରକାର କରିବୁ ବୋଲି ସେ କହିଛନ୍ତି।
ଚାରି 94 ଏମଏଲଏ ଆସିବେ କଂଗ୍ରେସର, ପିସି ସଭାପତି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11 ଜଣ ଏମପି ଆମର ଆସିବେ ଦିଲ୍ଲୀରେ, ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ। ଆଜି ଦୀପାବଳିରେ ଆହ୍ୱାନ, ଆସନ୍ତୁ ସମସ୍ତେ ସହଯୋଗ କରିବା।
ନିର୍ବାଚନ ଢେର ଦିନ ବାକି ଥିଲେ ବି ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ଏବେଠୁ ନିଜ ନିଜ ମିଶନ ସଫଳ କରିବା କାମରେ ଲାଗିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ଲକ୍ଷ୍ମୀଧରଙ୍କ ସହ ଆଲୋକ ପ୍ରଧାନ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।